ଏହି ବାବା ଜଣକ କରୁଛନ୍ତି କ'ଣ? ଆଉ ଏହି ବାବାଙ୍କୁ ନିଜେ କଲେକ୍ଟର ବାବୁ ନିଜ ଚୌକିରେ ବସେଇ ଦେଇଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଲୋକଙ୍କୁ ବାବା ମାତାଙ୍କୁ ପୂଜା ଅର୍ଚ୍ଚନା କରିବାର ଦେଖିଥିବେ, ନିଜେ ହୁଏତ ପୂଜା ବି କରିଥିବେ, ହେଲେ ଏମିତି ଭକ୍ତି କେବେ ବି ଆପଣ ଦେଖିନଥିବେ। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ ବ୍ୟକ୍ତିଙ୍କୁ ଏହି ଯୁବକ ଜଣକ ନିଜ ଚୌକିରେ ଭକ୍ତିର ସହିତ ବସେଇ ଦେଉଛନ୍ତି ଆଉ ଉତ୍ତରୀୟ ଘୋଡ଼େଇ ଦେଉଛନ୍ତି, ଆଉ ବାବାଙ୍କ ବେକରେ ଗୋଲାପ ଫୁଲର ମାଳ ପକେଇ ଶ୍ରଦ୍ଧାର ସହିତ ପୂଜା କରୁଛନ୍ତି। ଟେବୁଲ ଉପରେ ଫାଇଲ ବଦଳରେ ବାବାଙ୍କ ପାଖରେ ଭୋଗ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ମିଠା ଆଣି ମଧ୍ୟ ରଖିଛନ୍ତି, ଆଉ ଆଗରେ ହାତ ଯୋଡ଼ି ଛିଡ଼ା ହୋଇ ଆଶୀର୍ବାଦ ମଧ୍ୟ ନେଉଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହି ବାବା ଯେଉଁ ଚୌକିରେ ବସିଛନ୍ତି ଆଉ ତାଙ୍କ ସାମ୍ନାରେ ଯେଉଁ ବ୍ୟକ୍ତି ଭକ୍ତିରେ ଲୀନ ହୋଇଯାଇଛନ୍ତି, ସେ ହେଉଛନ୍ତି କଲେକ୍ଟର ବାବୁ ଲକ୍ଷ୍ୟ ସିଂଘଲ। ଆଉ କଲେକ୍ଟର ବାବୁ ନିଜ ପ୍ରଶାସନିକ ଗାଦିରେ ବସେଇ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଏହି ଚୌକିରେ ବସିବା ପାଇଁ ଲୋକେ ସ୍ୱପ୍ନ ଦେଖୁଥିବା ବେଳେ କଲେକ୍ଟର ବାବୁ ବୋଧେ ଚୌକିର ମୂଲ୍ୟ ବୁଝି ନାହାନ୍ତି, ଆଉ ଏହାକୁ ସାଧାରଣ ଚୌକି ବୋଧେ ଭାବି ନେଇଛନ୍ତି। ଏହି ଭିଡିଓ କେଉଁ ଦିନର କିଛି ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏପଟେ ବାବୁଙ୍କର ପୂଜା ଅର୍ଚ୍ଚନା ବେଳର ଭିଡିଓ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏମିତି ପ୍ରଶାସନିକ ଚୌକିରେ କାହାକୁ ବସାଇବାଟା ଠିକ୍ ନୁହେଁ ବୋଲି ଅନେକ ଲୋକ କହିଥିବା ବେଳେ କିଛି ଲୋକ ଏହି କଲେକ୍ଟର ବାବୁଙ୍କୁ ଚାକିରିରୁ ନିଲମ୍ବିତ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ପୂର୍ବରୁ ଏହି କଲେକ୍ଟର ବାବୁ ନିଜ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ନେଇ ଅନେକ ଚର୍ଚ୍ଚାରେ ଥିବାବେଳେ ତାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ବିବାଦ ଘେରରେ କଲେକ୍ଟର ବାବୁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି କଲେକ୍ଟର ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।